1,25,000 ମୋ ପେନସନ, ମୋ ସ୍ତ୍ରୀ ମଧ୍ୟ ପ୍ରିନ୍ସିପାଲ।
ଯାଜପୁରର ଐତିହ୍ୟ ସଂସ୍କୃତି ଆଧାରିତ ଏକମାତ୍ର ଗବେଷଣାତ୍ମକ ଷାଣ୍ମାସିକ ସାଂସ୍କୃତିକ ପତ୍ରିକା ବିରଜା ଜ୍ୟୋତିର ଶାରଦୀୟ ବିଶେଷାଙ୍କ ଲୋକାର୍ପଣ, ଆଲୋଚନାଚକ୍ର ଓ ସମ୍ବର୍ଦ୍ଧନା ସମାରୋହ ଯାଜପୁରର ପୂର୍ଣ୍ଣାନନ୍ଦ ମିଶ୍ର ସ୍ମାରକ ପାଠାଗାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରପତି ସମ୍ମାନିତ ଶ୍ରୀ ବିଶ୍ୱମ୍ଭର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବକୁ ଉଦ୍ଘାଟନ କରି ଯାଜପୁରର ଉପଜିଲ୍ଲାପାଳ ଗୋପୀନାଥ କୁଅଁର ବିରଜାଙ୍କ ମହିମା ପ୍ରଚାରରେ ବିରଜା ଜ୍ୟୋତିର ନିରଳସ ଅଭିଯାନକୁ ଭୂୟସୀ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଜୟ କିଶୋର ସାମଲ ଯୋଗଦେଇ ସମସ୍ତ ଧର୍ମର ମୂଳ ଉତ୍ସ ହେଉଛି ବେଦ ଓ ବିରଜା ହିଁ ବୈଦିକ ଚେତନାର ଆଦ୍ୟ ସ୍ମରଣ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଭାବେ ଶ୍ୟାମାଶଙ୍କର ଦାସ, ରବିପ୍ରସାଦ ସାମଲ, କହ୍ନେଇ ଚରଣ ନାୟକ ପ୍ରମୁଖ ଯୋଗଦେଇ ମା ବିରଜାଙ୍କର ଅପାର ମହିମା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ବିରଜା ଜ୍ୟୋତିର ମୁଖ୍ୟ ସମ୍ପାଦକ ଡକ୍ଟର ଜ୍ଞାନରଞ୍ଜନ ପତି ମା ବିରଜାଙ୍କର ଅନନ୍ୟ ମହିମା ପ୍ରଚାରରେ ବିରଜା ଜ୍ୟୋତିର ସୁଦୀର୍ଘ 23 ବର୍ଷର ନିରଳସ ଅଭିଯାନର ବିବରଣୀ ପ୍ରଦାନ କରିଥିଲେ। ଏହି ସମାରୋହରେ ବିଶିଷ୍ଟ ଅତିଥି ରୂପେ ପ୍ରଫେସର ଡକ୍ଟର ଦୁଷ୍ମନ୍ତ କୁମାର ନାୟକ ଯାଜପୁରର ଐତିହ୍ୟ ଓ ବିରଜାଙ୍କ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
43ତମ ସଂଖ୍ୟାର ଆଜି ଅନାବରଣ ପର୍ବ ଏବଂ ଯେଉଁ ସମ୍ବର୍ଦ୍ଧନା ସମାରୋହ ତଥା ଏହା ସହିତ ଏକ ଆଲୋଚନା ଚକ୍ର ଏ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଆଲୋଚନା ଚକ୍ର ଚାଲୁଛି। ଆପଣମାନେ ଜାଣନ୍ତି, ଯାଜପୁର ଯେ ଆରାଧ୍ୟା ଦେବୀ ମା ବିରଜାଙ୍କ ସଂସ୍କୃତି ସମ୍ପର୍କରେ, ଯାଜପୁର ଐତିହ୍ୟ ସଂସ୍କୃତି ବିଷୟରେ ବିରଜା ଜ୍ୟୋତି ଦୀର୍ଘ 23 ବର୍ଷ ହେଲା କଟିବଦ୍ଧ ସଂଗ୍ରାମ କରିଆସିଛି। ମାଟି ଓ ବିରଜା ମାର ସାଂସ୍କୃତିକ ଐତିହ୍ୟକୁ ଜନମାନସରେ ପହଞ୍ଚାଇବା ପାଇଁ ବିରଜା ଜ୍ୟୋତି ବର୍ଷରେ ମାଙ୍କର ସ୍ୱନକ୍ଷତ୍ର ବିଶେଷାଙ୍କ ରୂପରେ ଏବଂ ଶାରଦୀୟ ବିଶେଷାଙ୍କ ରୂପରେ ସେ ଲୋକାର୍ପିତ ହୁଏ। ଆଜି ତାର ଏକ ପୁଣ୍ୟ ଅବସର। ଏଠି ଆମର ମାନନୀୟ ଉପଜିଲ୍ଲାପାଳ ଆସିକି ଏ ସମାରୋହକୁ ଉଦ୍ଘାଟନ କରିଛନ୍ତି ଏବଂ ଯେଉଁ ଗବେଷକମାନେ ଏଠାରେ ଆସିକି ଯୋଗ ଦେଇଛନ୍ତି। ବୈଦିକ ଚେତନାରେ ବିରଜା ହେଉଛନ୍ତି ବୈଦିକ କାଳରୁ ଏଠି ରହିଛନ୍ତି। ତେଣୁ ଭାରତବର୍ଷରେ ଯେତେ ପୀଠଦେବୀ ଅଛନ୍ତି, ସେମାନଙ୍କ ଠାରୁ ପ୍ରାଚୀନତମା ଶକ୍ତିମୂର୍ତ୍ତି ମହିଷ ମର୍ଦ୍ଦିନୀ ଭାବରେ ତାଙ୍କୁ ଆମେ କହିପାରିବା ଯେ ବିରଜା ହେଉଛନ୍ତି ଦ୍ୱିଭୁଜା, ବିରଜା ହେଉଛନ୍ତି ବିଶ୍ୱଜନନୀ ମହିଷ ମର୍ଦ୍ଦିନୀ ଭାବରେ ପ୍ରଥମ ମହିଷ ମର୍ଦ୍ଦିନୀ ବିରଜା ଅଟନ୍ତି। ତେଣୁ ତାଙ୍କର ଯେଉଁ ମହିମା, ଅପାର ମହିମାକୁ ଜନମାନସରେ ପହଞ୍ଚାଇବା ପାଇଁ ବିରଜା ଜ୍ୟୋତି ସେ 2000 ମସିହାରେ ଭୂମିଷ୍ଠ ହୋଇଥିଲା। ଯିଏ ଆମର ପୂଜ୍ୟ ଭୁବନାନନ୍ଦ ମିଶ୍ର ତାର ପ୍ରାଣ ପ୍ରତିଷ୍ଠାତା ଅଟନ୍ତି। ସେ ସେହି ସମୟରୁ ଇଏ ବିରଜା ଜ୍ୟୋତି ସାଂସ୍କୃତିକ, ଯାଜପୁର ସାଂସ୍କୃତିକ, ଐତିହାସିକ ଏବଂ ଆଧ୍ୟାତ୍ମିକ ତତ୍ତ୍ୱ ସହିତ ମା ବିରଜାଙ୍କର ଯେଉଁ ଅନବଦ୍ୟ ମହିମାକୁ ପ୍ରଚାର କରିବା ପାଇଁ ଏ କାର୍ଯ୍ୟରତ ଅଛି। ଆପଣମାନଙ୍କ ଜରିଆରେ ମୁଁ ସମସ୍ତ ବିରଜାନୁରାଗୀ ଭକ୍ତମାନଙ୍କୁ ଏଇଠି ଅନୁରୋଧ ରଖିବି, ମାଟି ମାର ମମତାକୁ ପ୍ରଥମେ କରି ତାପରେ ସେମାନେ ନିଜ ଜୀବନକୁ ସଶକ୍ତ କରିବେ ମୋ କ୍ଷେତ୍ରେଶ୍ୱରୀ ବିରଜାଙ୍କର ଆଶୀର୍ବାଦ ନେଇ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା।
ମନ୍ଦିର କରିଥିଲେ ଯଯାତି କେଶରୀଙ୍କର। ଏଭଳି ଅନେକ ଅସମାହିତ ପ୍ରଶ୍ନ ଅଛି।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।